ଉତ୍ତର ଓଡ଼ିଶାର ପ୍ରସିଦ୍ଧ ତଥା ନୀଳଗିରି ରାଜାଙ୍କର ଶିକାରର ଐତିହ୍ୟ ଓ ମା ଗଡ଼ଚଣ୍ଡୀ ଠାକୁରାଣୀଙ୍କର ପୀଠସ୍ଥଳୀ ବାଲେଶ୍ୱର ଜିଲ୍ଲାର ଫେମସ୍ ପିକନିକ୍ ପ୍ଲେସ୍ ଖମୁକୁଟଠାରେ ପ୍ରସିଦ୍ଧ ଖମୁକୁଟ ମେଳା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ମେଳାର ବିଶେଷତ୍ୱ ହେଲା, ପ୍ରଥମେ ମା ଗଡ଼ଚଣ୍ଡୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିବା ସହ ଅଞ୍ଚଳବାସୀଙ୍କୁ କିପରି ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା ପାଇବେ ମାଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଦ୍ୱିତୀୟ ଦିନରେ ଦୋକାନ ବଜାର ସହ ଆଦିବାସୀ ପାରମ୍ପରିକ ନୃତ୍ୟ ତାଳେ ତାଳେ ଜିଲ୍ଲା ତଥା ରାଜ୍ୟରୁ କୋଣ ଅନୁକୋଣରୁ ଲୋକମାନେ ହଜାର ହଜାର ସଂଖ୍ୟାରେ ବୁଲିବା ପାଇଁ ଆସିଥାନ୍ତି। ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ଅନେକ କ୍ଷେତ୍ର ଖୋଲାଯାଇଥାଏ। ଏହି ମେଳା ପ୍ରତ୍ୟେକ ବର୍ଷ ଅଘିରା ପୂର୍ଣ୍ଣିମା ପୂର୍ବଦିନ ଅନୁଷ୍ଠିତ ହୋଇଥାଏ। ତେଣୁ କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଥାଏ। ଏଠାକାର ଐତିହ୍ୟ କିମ୍ବଦନ୍ତୀ ରାଜା ଭାଡ଼ି ଦେଖିବା ପାଇଁ ରାଜ୍ୟ ବାହାରେ ଲୋକେ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟନ ଆସିଥାନ୍ତି।
ତିନିବାର ରାଣ ଆଜି ଦେଉଅଛି ମୁହିଁ, ଧର୍ମ ନିରଞ୍ଜନ ଦହି ଦେଉଅଛି ମୁହିଁ। ଚଞ୍ଚଳେ ଗଡ଼ ଚଣ୍ଡୀ ହୋଇବୁ ବାହାର, ନାଚି ଯିବୁ ଆଜି ପ୍ରାଚୀର କନ୍ଧର ଜୟ।
ପିଟ ପିଟ ଏ ପିଟ।
ᱭᱟ ᱵᱚᱸᱜᱟᱭᱟ ᱚᱱᱟ, ᱵᱚᱸᱜᱟᱭᱟ ᱚᱱᱟ᱾
ᱭᱟ ᱠᱩᱞᱤ ᱞᱮᱜᱮ ᱵᱚ᱾
ᱭᱟ ᱚᱸᱰᱮ ᱜᱮᱭᱟ᱾ ᱵᱟᱨ ᱦᱚᱲ ᱛᱩᱞ ᱫᱚᱨᱠᱟᱨ᱾
ᱵᱟᱵᱩ ᱛᱩᱞ ᱫᱟᱭ᱾ ᱛᱩᱞ ᱢᱮ᱾
ଶୂନ୍ୟ ମାର୍ଗେ ଯାଇ ସର୍ବେ ପଇଲେ କୂଳ, ଦୁର୍ଗାଙ୍କ ଦିଶେ ସର୍ବେ ପଡ଼ିଲେ କଳ, ପଡ଼ିଲେ ଯେ କଳ ଦେବୀ, ପଡ଼ିଲେ ଯେ କଳ, ପଡ଼ିଲେ ସକଳ ଦେବୀ, ପଡ଼ିଲେ ସକଳ।
ତେଣୁ କେହି ଜଳରେ ପଡ଼ିଲା, କିଏ ସ୍ଥଳରେ ପଡ଼ିଲା, କିଏ ପାହାଡ଼ରେ ପଡ଼ିଲା, କିଏ ଅରଣ୍ୟ ମଧ୍ୟରେ ପଡ଼ିଲା। ଏମିତି ଜାଗା ପଡ଼ିଲେ, କେମିତି ଅବସ୍ଥା ପଡ଼ିଲେ ଲୋକେ ହୋଇଲା। କାହିଁ ଗଲା ଟାଣ ପଣ ଲୋ ତୋହର, କାହିଁ ଗଲା ଟାଣ ପଣ? ଆସିଥିଲି ମୁହିଁ ବହୁ ଆଶା ନେଇ ନେବା ମହାପ୍ରତିଜ୍ଞା ତୋହର ମହାପ୍ରତିଜ୍ଞା ତୋହର, କେଉଁ ଦୋଷ ଦେଖି ଅଧମ ସନ୍ତାନ ଆଜି ମୋର।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।